ଆପଣମାନେ ତ ଆଗରୁ ଅନେକ ଥର କୋବି ଭଜା, କୋବି ତରକାରୀ ଆଉ କୋବିର ଅନେକ ପ୍ରକାରର ଆଇଟମ୍ ବନେଇକି ଖାଇସାରିଥିବେ ନିଶ୍ଚିନ୍ତ। କିନ୍ତୁ ଆଜି ଆମେମାନେ କୋବିର ଏକଦମ ନୂଆ ରେସିପି ବନେଇବା, ଯାହାକୁ କି ନା ଆଗରୁ ଆପଣମାନେ କେବେ ବନେଇଥିବେ ନା କେବେ ଖାଇଥିବେ। ଯେହେତୁ କୋବିକୁ ଆମେ ବିଲକୁଲ ନୂଆ ଉପାୟରେ ବନେଇବା, ସେଥିପାଇଁ ୟାର ସ୍ୱାଦ ବିଲକୁଲ ଆପଣମାନଙ୍କୁ ଡିଫରେଣ୍ଟ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। କୋବିର ଏଇ ଡିଫରେଣ୍ଟ ରେସିପି ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲ କୋବି ନେଇଛି। ତ ଏବେ ଚାଲନ୍ତୁ କୋବିକୁ ଧୋଇବା। ସେଥିପାଇଁ ଗୋଟେ କଂସା ଭିତରେ ଏଇ କୋବିକୁ ମୁଁ ଦେଇଦେଇଛି। ଆଉ କୋବିରେ ଏବେ କିଛି ଗରମ ପାଣି ଦେଇକି କୋବିକୁ ଭଲସେ ଧୋଇ ନେବା। କୋବିକୁ ଏମିତି ଗରମ ପାଣିରେ ଭିଜେଇକି ରଖିବା ଦ୍ୱାରା କ'ଣ ହେବ ନା, କୋବିରେ ଯାହା ବି ପୋକ ଥିବ ସେଇଟା ବାହାରିଯିବ ଆଉ କୋବିର ଗୋଟେ ଆଇଁଷିଣିଆ ସ୍ମେଲ୍ ଥାଏ ସେଇଟା ମଧ୍ୟ କଟିଯିବ। ଏଇ ଗରମ ପାଣିରେ କୋବିକୁ ଆମେ ପାଖାପାଖି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଗରମ ପାଣିରୁ ମୁଁ କୋବିକୁ ବାହାର କରି ନେଇଥିଲି ଆଉ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ କୋବିକୁ ଭଲ ଭାବରେ ପୋଛି ନେଇଛି। କୋବିର ଆଉ ବିଲକୁଲ ବି ପାଣି ନାହିଁ। ଏବେ କ'ଣ କରିବା ନା, ଗୋଟେ ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ କୋବିର ଚାରିପଟେ ଭଲ ଭାବରେ ସୋରିଷ ତେଲକୁ ଗ୍ରେସ୍ କରି ନେବା। ଯଦି ଆପଣ ସୋରିଷ ତେଲ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଆପଣ ଏଠି ରିଫାଇନ୍ ତେଲକୁ ମଧ୍ୟ ଏଇ କୋବିର ଚାରିପଟେ ଭଲ ଭାବରେ ଲଗେଇ ନେବେ। କିନ୍ତୁ ସୋରିଷ ତେଲରେ ଏଇ ରେସିପିର ଟେଷ୍ଟଟା ଦୁଇଗୁଣା ବଢ଼ିଯିବ। ଏଇଠି ଦେଖନ୍ତୁ, ତେଲକୁ କୋବିର ଚାରିପଟେ ମୁଁ ବହୁତ ଭଲ ଭାବରେ ଗ୍ରେସ୍ କରି ନେଇଛି। ତାହେଲେ ଏବେ ଆସନ୍ତୁ କୋବିକୁ ପୋଡ଼ିବା। ସେଥିପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ଗ୍ୟାସ୍ ଉପରେ ଏମିତିକା ଗୋଟେ ଷ୍ଟାଣ୍ଡ ରଖିନେଇଛି ଆଉ ଏ ଷ୍ଟାଣ୍ଡ ଉପରେ ହିଁ ଆମେ ଗ୍ରେସ୍ କରି ରଖିଥିବା କୋବିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ କୋବିକୁ ବହୁତ ଭଲ ଭାବରେ ପୋଡ଼ି ନେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେ ନାହିଁ, ନହେଲେ କ'ଣ ହେବ ନା କୋବିଟା ବେଶୀ ପୋଡ଼ିଯିବ ଆଉ କୋବିର ଟେଷ୍ଟ ବିଲକୁଲ ବି ଭଲ ଲାଗିବ ନାହିଁ। କୋବିକୁ ଆମେ କିଛି ସେକେଣ୍ଡ ଗ୍ୟାପ୍ରେ ଏପଟ ସେପଟ କରିକି ହାଲକା ହାଲକା ଗୋଲ୍ଡେନ୍ କରିକି ଭଲ ଭାବରେ ପୋଡ଼ିକି ରେଡ଼ି କରିନେବା। ଏଇ ରେସିପିରେ କୋବିର ଏଇ ସ୍ମୋକି ଫ୍ଲେଭରଟା ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ କୋବି ଆମର ଭଲସେ ପୋଡ଼ି ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ ଏଇ କୋବିକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ଏଇ କୋବିକୁ ଆମେ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ସେଥିପାଇଁ ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ତେଲ ଆମର ଭଲସେ ଗରମ ହେଇଗଲା ପରେ ଆମେ ଅଧ ଚାମଚ ଦେଇଦେବା ଗୋଟା ଜିରା। ଜିରା ସାଙ୍ଗରେ ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ 7-8ଟା ଭୃସଙ୍ଗ ପତ୍ର ଦେଇଦେବା। ଏବେ ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭୃସଙ୍ଗ ପତ୍ରର ଫ୍ଲେଭରଟା ତେଲରେ ଆସିଗଲା ପରେ ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ଆମେ 7-8ଟା ରସୁଣ ଆଉ 1 ଇଞ୍ଚର ଅଦାକୁ ଏମିତି ଛେଚିକି ଦେଇଦେବା। ତା ସହିତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇ ରେସିପି ପାଇଁ ଆପଣ ଅଦା ରସୁଣକୁ ବିଲକୁଲ ବି ଗ୍ରାଇଣ୍ଡ କରିକି ନେବେ ନାହିଁ, ଏମିତି ହିଁ ଛେଚିକି ଦେବେ। ଏବେ କ'ଣ କରିବା ନା, ଆକୁ କଭର୍ କରିକି ପାଖାପାଖି 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ମଧ୍ୟ ଆମର ବହୁତ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଥିରେ ମୁଁ ନେଇଛି 1 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଧ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଏଠି ଲଙ୍କା ଗୁଣ୍ଡ, ଅଧ ଚାମଚ ନେଇଛି ଏଠି ଜିରା ଗୁଣ୍ଡ, ତା ସହିତ ଏଇଠି ମୁଁ ନେଇଛି ଅଧ ଚାମଚ କସ୍ତୁରୀ ମେଥି। ଏଇ ସବୁ ଜିନିଷକୁ ଏବେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଏ ଗୁଣ୍ଡ ମସଲାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ ଭାଜି ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ନେଇଛି ଅଧ ଛୋଟ ଗିନା ହେବ ଗ୍ରୀନ୍ ମଟର। ତ ଗ୍ରୀନ୍ ମଟରକୁ ଦେଇଦେବା ଆଉ ତା ସହିତ ଦେଇଦେବା 2 ଚାମଚ ପାଖାପାଖି ପାଣି। ଏବେ ଏସବୁ ଜିନିଷକୁ ଟିକେ ଭଲସେ ମିକ୍ସ କରି ନେବା ଆଉ କଭର୍ କରିକି ଗ୍ରୀନ୍ ମଟରକୁ 1 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଗ୍ରୀନ୍ ମଟର ଆମର ଟିକେ ହାଲକା ସଫ୍ଟ ହେଇଯିବ। ସେତେ ସମୟ ଭିତରେ ଆସନ୍ତୁ ଆମେ କୋବିକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, କୋବି ଆମର ବହୁତ ଭଲସେ ଥଣ୍ଡା ହେଇଗଲାଣି। ଏଠି ବାସ୍ ଟିକେ ହାଲକା ହାଲକା ସଫ୍ଟ ଅଛି। ଏବେ ଆସନ୍ତୁ ତାକୁ ଗ୍ରେଟ୍ କରିନେବା। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ହୋଲ୍ ବାଲା ଗ୍ରେଟର ସାହାଯ୍ୟରେ କୋବିକୁ ବହୁତ ଭଲସେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ମିକ୍ସର ଜାର୍ ମଧ୍ୟରେ ମଧ୍ୟ ଆକୁ ହାଲକା ହାଲକା ଦରଦରା କରିକି ଗ୍ରାଇଣ୍ଡ କରିକି ରେଡ଼ି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ କୋବିକୁ ଭଲସେ ଗ୍ରେଟ୍ କରିସାରିଲାଣି। ତ ଏଇ ନାଡ଼ଟାକୁ ଏବେ ଆମେ ବାହାର କରି ନେବା। ଏଇ ନାଡ଼କୁ ଆମେ ବିଲକୁଲ ବି ୟୁଜ୍ କରିବା ନାହିଁ। ଏବେ ୟାକୁ ସାଇଡ଼ରେ ରଖିନେବା। ଆଉ ଚାଲନ୍ତୁ ଚେକ୍ କରିବା ଆମ ମଟର ସିଝିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ମଟର ବି ଆମର ହାଲକା ହାଲକା ସିଝିଗଲାଣି। ତ ଏଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ ଆଉ ଦେଇଦେବେ 2 ଚାମଚ ଫ୍ରେଶ୍ ଦହି। ଆପଣ ଏଠି ଦହି ଫ୍ରେଶ୍ ନେବେ, ବିଲକୁଲ ବି ଖଟା ଦହି ନେବେ ନାହିଁ। ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଚିକେନ୍ ମସଲା। ତା ସହିତ ଅଧ ଚାମଚ ଦେଇଦେବା ଏଠି ଗରମ ମସଲା। ଏବେ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା କୋବିକୁ ଦେଇଦେବା ଆଉ ଏ କୋବିକୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଏଥିରେ ଆପଣ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ମାତ୍ର 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେବେ। ଆଉ ପାଣି ଦେଇସାରିଲା ପରେ ଆମେ କ'ଣ କରିବା ନା, ଆକୁ ବହୁତ ଭଲସେ ମିକ୍ସ କରି ନେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କଭର୍ କରିକି କୁକ୍ କରି ନେବା, ଯାହାଫଳରେ କି ମସଲାଟା କୋବି ସାଙ୍ଗରେ ବହୁତ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, କୋବିରେ ଆମର ଆଉ ବିଲକୁଲ ବି ପାଣି ନାହିଁ। ତ କୋବି ଭଲସେ ଡ୍ରାଏ ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣମାନେ ଗରମା ଗରମ ରୁଟି ଆଉ ପରଟା ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଯଦି ଆପଣଙ୍କୁ ସ୍ମୋକି ଫ୍ଲେଭରର ଆଇଟମ୍ ସବୁ ଭଲ ଲାଗେ, ତାହେଲେ ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତାହେଲେ ଆପଣମାନେ ନିଶ୍ଚିନ୍ତ ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।